ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଜପତି ଦିବ୍ୟସିଂହ ଦେବ। କହିଲେ, ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ସୁରକ୍ଷିତ, ସମସ୍ତେ ମିଶି ପ୍ରକଳ୍ପ କାମ ଆଗେଇ ନେବା ଉଚିତ। ମହାପ୍ରଭୁଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଉଚିତ ନୁହେଁ। ଏଥିପାଇଁ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ନିବେଦନ କରିଛନ୍ତି ଗଜପତି। ଡହଡହ ଖରାରେ ସିଝୁଛି ସାରା ଓଡ଼ିଶା। ଆଜି ବି ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 2:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 42.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ ମଧ୍ୟ 42.6, ହୀରାକୁଦରେ 41.2 ତାପମାତ୍ରା ରେକର୍ଡ କରାଯାଇଛି। ଆଜି ଭୁବନେଶ୍ୱରରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। 2:30 ସୁଦ୍ଧା ରାଜଧାନୀର ତାପମାତ୍ରା 38.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ହେଲେ ଆଗାମୀ 2 ସପ୍ତାହ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଲୋକଙ୍କୁ ବାହାରକୁ ଯିବାବେଳେ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ବି ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି। ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଗଛ କଟାଯାଇଥିବାରୁ ଯାତ୍ରୀଙ୍କ ପାଇଁ ସମସ୍ୟା ବଢ଼ିଯାଇଛି। ସକାଳ 10ଟା ପରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଖରାରୁ ରକ୍ଷା ପାଇବା ପାଇଁ ଲୋକେ ମୃଦୁ ପାନୀୟ ଦୋକାନରେ ଭିଡ଼ ଲଗାଉଛନ୍ତି। ଗ୍ରୀଷ୍ମ ପାଇଁ ବୌଦ୍ଧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବୌଦ୍ଧରେ ପାରଦ ଏବେ 42 ଡିଗ୍ରୀ ରହିଥିବା ବେଳେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସକାଳ 9ଟାରୁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଖରା ସାଙ୍ଗକୁ ତତଲା ଝାଞ୍ଜି ଓ ଗୁଳୁଗୁଳି ଅସମ୍ଭାଳ ହୋଇପଡ଼ୁଛି। ରାଜ୍ୟବ୍ୟାପୀ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ବିଦ୍ୟୁତ୍ ବିତରଣ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଖରା, ତାତି ଓ ପିଲାଙ୍କ ପରୀକ୍ଷାକୁ ଦୃଷ୍ଟିରେ ରଖି ବିଜୁଳି ଯୋଗାଣକୁ ନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ନିରବଚ୍ଛିନ୍ନ ବିଜୁଳି ଯୋଗାଣକୁ ସୁନିଶ୍ଚିତ କରିବାକୁ ସମସ୍ତ ଡିଷ୍ଟ୍ରିକ୍ଟମାନଙ୍କୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସାରା ରାଜ୍ୟରେ ପାନୀୟ ଜଳକୁ ନେଇ ସମସ୍ୟା ଦେଖାଦେଇଛି। ସମ୍ବଲପୁରରେ ପାନୀୟ ଜଳ ସମସ୍ୟା ନେଇ ଜନସ୍ୱାସ୍ଥ୍ୟ ବିଭାଗ ଅଫିସ ଘେରିଲା ବିଜେପି। ରାଜ୍ୟରେ ଗ୍ରୀଷ୍ମର ପ୍ରବାହ ଜାରି ରହିଥିବା ବେଳେ ସମ୍ବଲପୁର ସହରର ବିଭିନ୍ନ ୱାର୍ଡରେ ପାଣି ଯୋଗାଣରେ ବିଫଳ ହୋଇଛି ପିଏଚ୍ଡି। ବିଜେପି ଆଜି ପିଏଚ୍ଡି ଅଫିସ ଘେରାଉ କରି ପାନୀୟ ଜଳ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଛି। ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଦାଉ ସାଧୁଛି ଜଳକଷ୍ଟ। ଢେଙ୍କାନାଳ ଆମ୍ବପଳାସ ଗାଁରେ ଜଳକଷ୍ଟ ଆରମ୍ଭ ହୋଇଗଲାଣି। ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତାରେ ଗରାବାଲ୍ଟି ରଖି ଟାୟାର ଜାଳି ଗାଁ ଲୋକେ ପ୍ରତିବାଦ କରିଛନ୍ତି। ଫଳରେ ଡିହଡୁଳ ଓ ମହାବିରୋଡ଼ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ପାନୀୟ ଜଳ ସମସ୍ୟାରେ ଜର୍ଜରିତ ହେଉଛନ୍ତି ରାୟଗଡ଼ା ସହରବାସୀ। ସହରରେ ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଗୋଳିଆ ପାଣି ଯୋଗାଉଥିବାରୁ ସହରବାସୀ ଏହାକୁ ପାନୀୟ ଜଳ ରୂପେ ବ୍ୟବହାର କରିପାରୁନାହାନ୍ତି, ଯାହାଫଳରେ ପାଣି ଟୋପେ ପାଇଁ ଡହଳବିକଳ ହେଉଛନ୍ତି ରାୟଗଡ଼ା ସହରବାସୀ। ସରକାରୀ ଡାକ୍ତରଖାନା ବଦଳରେ ସରକାରୀ କ୍ୱାର୍ଟରରେ ରୋଗୀ ଦେଖିବା ଅଭିଯୋଗରେ ଜଣେ ଡାକ୍ତରଙ୍କ କ୍ଲିନିକ୍ ଉପରେ ଚଢ଼ାଉ କରିଛନ୍ତି ନୟାଗଡ଼ ସିଡିଏମ୍ଓ। ଆଜି ସକାଳୁ ପୋଲିସ ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ସମ୍ପୃକ୍ତ ଶିଶୁ ରୋଗ ବିଶେଷଜ୍ଞଙ୍କ କ୍ୱାର୍ଟର ଉପରେ ଚଢ଼ାଉ କରିବା ସହିତ ଦଲାଲି ଅଭିଯୋଗରେ 2 ଜଣଙ୍କୁ ଅଟକ ରଖାଯାଇଛି। ସମ୍ପୃକ୍ତ ଡାକ୍ତର ଆଶିଷ ଦୀକ୍ଷିତ ଦୀର୍ଘଦିନ ହେଲା ଡ୍ୟୁଟି ସମୟରେ ଡାକ୍ତରଖାନାରେ ନ ରହି ନିଜ କ୍ୱାର୍ଟରରେ ରୋଗୀ ଦେଖୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଡ୍ୟୁଟି ସମୟ ନୁହେଁ ବରଂ ଖାଲି ସମୟରେ ରୋଗୀ ଦେଖୁଥିବା କହିଛନ୍ତି ଡାକ୍ତର ଦୀକ୍ଷିତ। ଅନ୍ୟପଟେ ସିଡିଏମ୍ଓ ବ୍ୟକ୍ତିଗତ ଆକ୍ରୋଶ ରଖି ଏଭଳି ରେଡ୍ କରିଥିବା କହିଛନ୍ତି ଡାକ୍ତର ଆଶିଷ ଦୀକ୍ଷିତ। ନବନିର୍ବାଚିତ ମେୟର ଓ ପୌରାଧ୍ୟକ୍ଷଙ୍କୁ ଲୋକସେବା ଭବନରେ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ ସାଥିରେ ରୁହ ଓ ଲୋକଙ୍କ ସମସ୍ୟା ସମାଧାନ ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହାସହ ନିଜ ନିଜ ସହରକୁ ଶ୍ରେଷ୍ଠ କରିବା ପାଇଁ ନେତୃତ୍ୱ ନେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। କଳାରାହାଙ୍ଗ ଗ୍ରାମ ପଞ୍ଚାୟତ ଅଫିସର ଗ୍ରାମ ରୋଜଗାର ସେବକ ବାବୁଲି ଚରଣ ପଢ଼ିହାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଲିଙ୍କ 6ଟି ଠିକଣାରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ଥିବା 3 ମହଲା ବିଶିଷ୍ଟ ଘର, 2 ମହଲା ବିଶିଷ୍ଟ ଘର, ଗୋଟିଏ ଆଜବେଷ୍ଟସ୍ ଘର, ଆଶୀର୍ବାଦ ପ୍ଲାଜା ଆପାର୍ଟମେଣ୍ଟରେ ଏକ ଫ୍ଲାଟ୍, ରଘୁନାଥପୁରରେ ଥିବା ପୈତୃକ ଘର ଓ କଳାରାହାଙ୍ଗ ଅଫିସରେ ଚଢ଼ାଉ କରାଯାଇଛି। ତେବେ କେତେ ସମ୍ପତ୍ତି ଠୁଳ କରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅବ୍ୟବସ୍ଥାରେ ଚାଲିଛି ପାଠପଢ଼ା। ଶ୍ରେଣୀରେ ଚାଉଳ ବସ୍ତା କଡ଼ରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ସରକାର ସର୍ବଶିକ୍ଷା ଅଭିଯାନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ପିପିଲି ମଙ୍ଗଳପୁର ମାଟିପୋଖରୀ ପ୍ରାଥମିକ ବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି।
ସ୍କୁଲରେ 2 ଜଣ ଶିକ୍ଷୟିତ୍ରୀ ରହିଥିବା ବେଳେ ସକାଳ 8ଟା ଯାଏଁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦେଖା ନାହିଁ। ସେପଟେ ପିଲା ନିଜେ ଝାଡୁ ଧରି ସ୍କୁଲ ଘର ସଫା କରୁଥିବା ଦେଖିବାକୁ ମିଳିଛି। ଏନେଇ ଅଭିଭାବକ ମହଲରେ ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ 5 ଡକାୟତକୁ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ ଟଙ୍କା, ସୁନା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଏନେଇ ଧର୍ମଶାଳା ଥାନାରେ ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ ନାୟକ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଦିନକୁ ଦିନ କଟକରେ ଶବ୍ଦ ପ୍ରଦୂଷଣ ବଢ଼ି ଚାଲିଥିବା ବେଳେ ଏହା ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କଟକ କଲେଜ ଛକ, ବାଦାମବାଡ଼ି ସମେତ ବିଭିନ୍ନ ଛକରେ ଉତ୍କଟ ଶବ୍ଦ କରୁଥିବା 18ଟି ବୁଲେଟ୍ ଗାଡ଼ିକୁ ଜବତ କରିଛି ଟ୍ରାଫିକ୍ ପୋଲିସ। ଗତ 18 ତାରିଖ ଭୁବନେଶ୍ୱରରେ ଡ୍ରାଇଭର ମହାସଂଘ ପକ୍ଷରୁ ଆୟୋଜିତ ବିକ୍ଷୋଭ ଘଟଣାକୁ ନେଇ ସଂଘ ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁରରେ ସଂଘ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେଦିନ କେତେକ ସଦସ୍ୟଙ୍କ ଗଣ୍ଡଗୋଳ ଯୋଗୁଁ ସାରା ରାଜ୍ୟରେ ଅଶାନ୍ତି ଦେଖାଦେଇଛି, ସେଥିପାଇଁ ସଂଘ ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଛି। ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ବିଦ୍ୟୁତ୍ ସରବରାହ ଜନିତ ସମସ୍ୟାକୁ ନେଇ ଖଣ୍ଡପଡ଼ା ଡିଭିଜନ ସ୍ଥିତ ଟାଟା ପାୱାର କାର୍ଯ୍ୟାଳୟ ଖଣ୍ଡପଡ଼ା ବିକାଶ ମଞ୍ଚ ପକ୍ଷରୁ ଘେରାଉ କରାଯାଇଛି। ବିଭାଗୀୟ କର୍ତ୍ତୃପକ୍ଷ ବିଦ୍ୟୁତ୍ ମନଇଚ୍ଛା କାଟୁଥିବା ନେଇ ଅଭିଯୋଗ କରିବା ସହ ଆଗକୁ ଏଭଳି ହେଲେ ଆକ୍ରୋଶର ପରିଣାମ ଭୋଗିବାକୁ ହେବ ବୋଲି ଚେତାବନୀ ଦେଇଛନ୍ତି। ମାଲକାନଗିରି ସୀମାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ବସ୍ରେ ନିଆଁ ଲଗାଇଦେଲେ ମାଓବାଦୀ। ମାଲକାନଗିରିରୁ ହାଇଦ୍ରାବାଦ ଯାଉଥିବା ଏକ ଯାତ୍ରୀବାହୀ ବସ୍ରେ ମାଓବାଦୀ ନିଆଁ ଲଗାଇ ଦେଇଛନ୍ତି। କୋଟାଠାରୁ 15 କିଲୋମିଟର ଦୂର ଆନ୍ଧ୍ରପ୍ରଦେଶର କୋତୁରରେ କେଭିଆର୍ ନାମକ ବସ୍କୁ ଜାଳି ଦେଇଛନ୍ତି ସଶସ୍ତ୍ର ମାଓବାଦୀ। ବସ୍ରେ ଥିବା ଯାତ୍ରୀଙ୍କୁ ଓହ୍ଲାଇ ଦେବା ପରେ ନିଆଁ ଲଗାଇ ଦେଇଥିଲେ। ଚିକିତ୍ସା ଅବହେଳାରୁ ମାଓନେତ୍ରୀ ନର୍ମଦାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗରେ ମାଓବାଦୀମାନେ ଆଜି ଦଣ୍ଡକାରଣ୍ୟ ବନ୍ଦ ଡାକରା ଦେଇଛନ୍ତି। ଏହା ପୂର୍ବରୁ ଗତ ରାତିରେ ବସ୍ରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ଲିଫଲେଟ୍ ଓ ପୋଷ୍ଟର ଛାଡ଼ି ଯାଇଛନ୍ତି ମାଓବାଦୀ। ଆଇଆଇଟି ନିଯୁକ୍ତି ପାଇଁ ଦୁର୍ନୀତି ନେଇ ଡିଏସ୍ସିଙ୍କୁ ଚିଠି। ସିବିଟି ଏଣ୍ଟ୍ରାନ୍ସରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଆଶାୟୀ ପ୍ରାର୍ଥୀ ଧାରଣା ଦେଇଛନ୍ତି। ଆନ୍ସର କି ଏବଂ ପରୀକ୍ଷା ଫଳରେ କାହିଁକି ତାରତମ୍ୟ ନାହିଁ ସେ ନେଇ ଅଭିଯୋଗ କରି ଧାରଣା ଦେଇଛନ୍ତି ଆଶାୟୀ ପ୍ରାର୍ଥୀ। ପରୀକ୍ଷା ବେଳେ କମ୍ପ୍ୟୁଟର ବନ୍ଦ ହେବା ସହ ବାରମ୍ବାର ପରୀକ୍ଷା କେନ୍ଦ୍ର ବଦଳି ହେବା ନେଇ ଘୋଟାଲା ହୋଇଥିବା ଅଭିଯୋଗ ରହିଛି। ଦୁର୍ଦ୍ଦାନ୍ତ ମାଓବାଦୀ ଶମ୍ଭୁକୁ କୋର୍ଟରେ ଶମ୍ଭୁକୁ ହାଜର କରାଗଲା। ବାରିପଦା ପୋଲିସ ହାଜର କରିଛି। ଭଣ୍ଡାପ ଗୁଳିକାଣ୍ଡ ଘଟଣାରେ ଶମ୍ଭୁଙ୍କ ସମ୍ପୃକ୍ତି ରହିଛି। 2009ରେ ହୋଇଥିବା ଏହି ଗୁଳିକାଣ୍ଡରେ 2 ଜଣ ସୁରକ୍ଷାକର୍ମୀ ପ୍ରାଣ ହରାଇଥିଲେ। ବ୍ରହ୍ମପୁର ଧର୍ମନଗରଠାରେ ଲାଲଚାନ୍ଦ ଜୁଏଲର୍ସର ଏକ ବ୍ରାଞ୍ଚ ଉଦ୍ଘାଟନ ହୋଇଯାଇଛି। ପୂର୍ବରୁ କଟକ, ଭୁବନେଶ୍ୱରରେ 3ଟି ବ୍ରାଞ୍ଚ ଥିବାବେଳେ ଏବେ ଦକ୍ଷିଣ ଓଡ଼ିଶାର ଗ୍ରାହକଙ୍କୁ ନଜରରେ ରଖି ଏହି ବ୍ରାଞ୍ଚ ଖୋଲାଯାଇଛି। ଲାଲଚାନ୍ଦର ବ୍ରାଣ୍ଡ ଆମ୍ବାସଡର ଭୂମିକା ଦାସ ଏହାର ଉଦ୍ଘାଟନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମାର୍ଚ୍ଚ 28 ତାରିଖରୁ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ପ୍ରତି ସୋମବାରରେ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ପଞ୍ଚାୟତ ସମିତି ପରିସରରେ ଚାଲିଛି ଏହି କାର୍ଯ୍ୟକ୍ରମ। ମୁଖ୍ୟତଃ ସ୍ୱାସ୍ଥ୍ୟସେବା ଉପରେ ଏହି କାର୍ଯ୍ୟକ୍ରମ ଗୁରୁତ୍ୱ ଦେଉଛି। ଏଥିରେ ମାଗଣା ସ୍ୱାସ୍ଥ୍ୟସେବା, ମାଗଣା ପ୍ରାଣୀ ଚିକିତ୍ସା, ପଟ୍ଟା ବଣ୍ଟନ, ଛାତ୍ରଛାତ୍ରୀଙ୍କୁ ଜାତି ପ୍ରମାଣପତ୍ର ମିଳିବ। ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ରାଜ୍ୟର ପ୍ରଥମ ନଦୀଭିତ୍ତିକ ବନ୍ଦର। ଇଫ୍କୋ ୟୁନିଟ୍ ପାରାଦୀପ ତରଫରୁ ପ୍ରଥମ ନଦୀଭିତ୍ତିକ ବନ୍ଦରର ଲୋକାର୍ପଣ କରିଛନ୍ତି କେନ୍ଦ୍ର ସରକାରଙ୍କ ଜାହାଜ ଚଳାଚଳ ଆୟୁଷ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ଜୁପିଟର କଲେଜର 20 ବର୍ଷ ପୂର୍ତ୍ତି ଉତ୍ସବ ଅନୁଷ୍ଠାନ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁର ଜିଲ୍ଲା ହରିଦାସପୁରଠାରେ ଥିବା ରାମକୋ ସିମେଣ୍ଟର 128ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କମ୍ପାନୀ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯିବା ସହ ସ୍ଥାନୀୟ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ଯାଜପୁର କାଳିମେଘାରେ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀମାନଙ୍କ ପକ୍ଷରୁ ଏକ ଜଳଛତ୍ର ଖୋଲାଯାଇଛି। ସହରରେ ଦିନକୁ ଦିନ ରୌଦ୍ର ତାପ ବୃଦ୍ଧି ପାଉଥିବାରୁ ସ୍ୱେଚ୍ଛାସେବୀମାନେ ପଥିକଙ୍କ ପାଇଁ ଦହି ସରବତର ବ୍ୟବସ୍ଥା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ପାଟକୁରା ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 18ଟି ପଞ୍ଚାୟତର 40ଟି ସ୍କୁଲ ବିଭିନ୍ନ ବିଜ୍ଞାନ କଳାକୃତି ସ୍ଥାନ ପାଇଥିଲା। ଯାଜପୁର ଜିଲ୍ଲା ଜାରକାଠାରେ ଅଗ୍ରଣୀ ସାହିତ୍ୟ ପତ୍ରିକା ସାହିତ୍ୟ ଦର୍ପଣରେ ତ୍ରୟୋବିଂଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପତ୍ରିକାର ସମ୍ପାଦକ ବିମଳ ପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା, ବିଶିଷ୍ଟ ବ୍ୟଙ୍ଗ କବି ଜ୍ଞାନ ହୋତା, କବି ଡକ୍ଟର ଭରତ ବେହେରା ପ୍ରମୁଖ ଯୋଗଦେଇ ସାହିତ୍ୟ ଅନ୍ଧାରରୁ ଆଲୋକର ବାଟ ଦେଖାଏ ବୋଲି ମତବ୍ୟକ୍ତ କରିଥିଲେ।